ଆସାମ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତିକୁ କଡ଼ା ସମାଲୋଚନା କରିଛି ବିଜେଡି। ହିମନ୍ତ ବିଶ୍ୱ ଶର୍ମାଙ୍କୁ ପାଲଟା ଶପଥ ଗ୍ରହଣ ପାଇଁ ନିମନ୍ତ୍ରଣ ଦେଇଛି ବିଜେଡି। 2024ରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗଠନ କରିବେ ଏବଂ ଶପଥ ଗ୍ରହଣକୁ ଆସିବାକୁ ଯଦି ଆଗ୍ରହ ଅଛି, ତେବେ ହିମନ୍ତ ବିଶ୍ୱ ଶର୍ମା ନବୀନ ପଟ୍ଟନାୟକ ଶପଥ ଗ୍ରହଣ ପାଇଁ ନିମନ୍ତ୍ରଣ ରହିଲା ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ଚରଣ ସାହୁ। ସମାନ ଢଙ୍ଗରେ ସମାଲୋଚନା କରିଛନ୍ତି ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ଦିବା ସ୍ୱପ୍ନ ଦେଖିବାକୁ କାହାରିକୁ ମନା ନାହିଁ। ଗତକାଲି ଓଡ଼ିଶା ଗସ୍ତରେ ଆସି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିଥିଲେ ଏବଂ ସେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି କହିଥିଲେ ଆସାମ ମୁଖ୍ୟମନ୍ତ୍ରୀ।
मैं तो जानता हूँ यहाँ ओथ टेकिंग सेरेमनी होगा, आना होगा मुझको।
इसलिए आप क्या स्ट्रैटेजी करेंगे?
नहीं, मैं तो यहाँ आके ही नहीं, मेरा कोई प्लान नहीं है।
आपका प्लान कौन है?
प्लान तो जगन्नाथ का प्लान होता है, थोड़े मेरा प्लान होगा। प्लान तो
क्या रहेगा 26 में सत्ता?
मैं इतना ही जानता हूँ कि बीजेपी को जगन्नाथ को सेवा करना है, बीजेपी को उड़ीसा का सेवा करना है और जगन्नाथ जी हमें मौका देगा।
ଯେକୌଣସି ଦମ୍ଭୋକ୍ତି ରଖିବାର କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ କିଛି ବାସ୍ତବତା ରହିଥିବା ଦରକାର। ଏବଂ ଯେ ଆସାମର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଶପଥ ନେଲା ବେଳେ ଆସିଲେ ତାଙ୍କର ଗୁରୁତ୍ୱ ଆହୁରି ବଢ଼ିବ। ନହେଲେ ତାଙ୍କର ଏଭଳି ଏକ ବାସ୍ତବତାହୀନ ବିବୃତି କେବଳ ଉପହସିତ ହେବ।
ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିଲେ ସେ ସତ ହୁଏ ନାହିଁ। ଓଡ଼ିଶାରେ ପୁଣି ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାର ଗଠନ ହେବ ଏବଂ ତାଙ୍କର ଯଦି ଇଚ୍ଛା ଅଛି ଏ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ଲାଗି, ସେ ଯେଉଁ ଯେତେବେଳେ ନବୀନ ସରକାର ଗଠନ ହେବ ଏବଂ ଯେଉଁଦିନ ଶପଥ ନେବେ, ସେ ଆସିଲେ ମଧ୍ୟ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି।